ସହ ଭୁବଂ ପୂତନାଂ ଫୁତ୍କୃତୀନାଂ କର୍ତାରଂ କଂସବଂଶ ପ୍ରଶମ ପରଶବ କେଶିନୋ କେଶକାରା ଯସ୍ୟାସନମାନ ଦର୍ପ ପ୍ରବଳ କୁବଳୟା ପୀଡ଼ ପୀଡ଼ା ପ୍ରଗଳ୍ଭା କ୍ରୀଡ଼ାଡିମ୍ବସ୍ୟ ଲୁତଦ୍ଭୂତଧରଣୀଧର କେଳୟ କାର୍ୟାରେ। ଭଗବାନ ଯୋଗେଶ୍ୱର କୃଷ୍ଣ ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର କଲ୍ୟାଣ କାମନା କରନ୍ତୁ। ସମସ୍ତ ଶ୍ରୋତା ଦର୍ଶକମାନଙ୍କର ସମକ୍ଷରେ ଭଗବତ ଗୀତାର ମାହାତ୍ମ୍ୟ ବିଷୟରେ ସ୍ୱଳ୍ପ କିଛି ଭାବରେ ବକ୍ତବ୍ୟ ପ୍ରକାଶ କରିବା। ଶ୍ରାଦ୍ଧ ଦିବସରେ ଭଗବତ ଗୀତା ପଠନର ଉଦ୍ଦେଶ୍ୟ କ'ଣ? କାହିଁକି ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ବା ଜଗନ୍ନାଥଙ୍କର ଦେଶ ଏଇ ପବିତ୍ର ଉତ୍କଳରେ ଭଗବତ ଗୀତାର ଶ୍ରାଦ୍ଧ ଦିବସରେ ପାଠ କରିବାର ବିଧାନ ମହାମନୀଷୀମାନେ ବ୍ୟକ୍ତ କରି ଯାଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ଆମେ ତ ସମସ୍ତେ ଜାଣିଛେ, ସେଦିନ ରାଜ୍ୟ ନିମିତ୍ତ କୌରବ ଆଉ ପାଣ୍ଡବ ମଧ୍ୟରେ ଯେତେବେଳେ ସୃଷ୍ଟି ହୁଏ ମହାଭାରତ ସଂଗ୍ରାମ, ଆଜିକୁ 5000 ବର୍ଷ ତଳେ, ସେତେବେଳେ ଉଭୟ ପକ୍ଷ ମଧ୍ୟରେ ରଥଟି ରହିଲା। ରଥୀ ଅର୍ଜୁନ, ସାରଥୀ ହେଉଛନ୍ତି ଭଗବାନ କୃଷ୍ଣ। ଏକ ପକ୍ଷରେ କୌରବ, ଅପର ପକ୍ଷରେ ପାଣ୍ଡବ। ସେହି ସ୍ଥାନରେ ଅର୍ଜୁନ କହିଥିଲେ, ସେନୟୋରୁଭୟର ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମଂ। ହେ ପୁରୁଷୋତ୍ତମ ପରମାତ୍ମା ଯୋଗେଶ୍ୱର ଭଗବାନ କୃଷ୍ଣ, ଆପଣ ମୋ ରଥରେ ସାରଥୀ ନୁହେଁ, ଆପଣ ସମସ୍ତଙ୍କର ଏଇ ଶରୀର ରୂପକ ରଥରେ ପରମାତ୍ମା ରୂପରେ ସାରଥୀ। ଏ ଶରୀର ରୂପକ ରଥକୁ ଆପଣ ପରିଚାଳିତ କରୁଛନ୍ତି। ଦୁଇ ପକ୍ଷର ସୈନ୍ୟ ମଧ୍ୟରେ ଯେତେବେଳେ ନନ୍ଦିଘୋଷ ରଥ ଅଟକିଛି, ଅର୍ଜୁନ ଚାହିଁଦେଲା, କାହା ସହିତ ମୁଁ ଯୁଦ୍ଧ କରିବି? ଯାବଦେତା ନିରୀକ୍ଷେୟଂ ଯୋଦ୍ଧୁ କାମାନବସ୍ଥିତାନ୍ କୈର୍ମୟା ସହ ଯୋଦ୍ଧବ୍ୟଂ ମସ୍ମିନ୍ ରଣ ସମୁଦ୍ୟମେ। କୃତାଞ୍ଜଳି ପୁଟରେ ନିବେଦନ କଲା, ହେ ଯୋଗେଶ୍ୱର କୃଷ୍ଣ, ହେ ମୋର ସଖା, ହେ ସର୍ବପ୍ରାଣର ଜୀବନ ଭଗବାନ ଦେବକୀ ନନ୍ଦନ, ମୁଁ ଥରେ ଥରେ ଦେଖିଦିଏ କାହା ସହିତ ମୋର ଆଜି ସଂଗ୍ରାମ। ଆଚାର୍ଯ୍ୟ, ପିତରହ ଇତ୍ୟାଦି ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଅର୍ଜୁନର ମନରେ ସେଦିନ ମୋହ ସୃଷ୍ଟି ହେଲା, ଶଙ୍କା ସୃଷ୍ଟି ହେଲା। ବିସୃଜ୍ୟ ଶଶର ଚାପଂ ଶୋକ ସମ୍ବିଘ୍ନ ମାନସ। ଶୋକ ସମ୍ବିଘ୍ନ ମାନସ ଅର୍ଜୁନ ସେଦିନ ହସ୍ତରୁ ଖସି ପଡ଼ିଲା ଧନୁ, ଖସି ପଡ଼ିଲା ତୂଣୀର, କମ୍ପି ଉଠିଲା ଓଠ, ଶୁଷ୍କ ହେଲା ଶରୀର, ଦେହରୁ ରୋମୋଦ୍ଗମ ହେଲା, ବହି ଆସିଲା ଝାଳ। ଅର୍ଜୁନ ଡାକିଲା, ପ୍ରଭୁ, ମୁଁ ଯୁଦ୍ଧ କରିପାରିବିନି। ସେଦିନ ଭଗବାନ କୃଷ୍ଣ ଅର୍ଜୁନର ମୋହକୁ ଭଙ୍ଗ କରିବା ପାଇଁ ଅର୍ଜୁନକୁ ବୁଝେଇ ଦେଇଥିଲେ, ହେ ଅର୍ଜୁନ, ନତ୍ୱେବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପା ନ ଚୈବଂ ନ ଭବିଷ୍ୟାମ ସର୍ବେ ବୟମତଃ ପରମ। ହେ ଅର୍ଜୁନ, ତୁମେ ପୂର୍ବରୁ ନଥିଲ, ଆସନ୍ତା ଦିନରେ ମଧ୍ୟ ନଥିବ, ଏଇ ମଧ୍ୟରେ କିଛି ଦିନ ପାଇଁ ତୁମର ଅବସ୍ଥିତ। ଆମେ ଏଇ କଥାରୁ ଏତିକି ବୁଝିଲେ, ଏ ସଂସାରକୁ ଯିଏ ଆସିଛି, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତାନି ଧନାନେବ ତତ୍ର କା ପରିଦେବନା। ଆମେ ଆସିଛେ, ଆମେ ଯିବା, ମଝିରେ ମାତ୍ର ସ୍ୱଳ୍ପ ଦିନର ସାରଥୀ, ଯାହାକୁ ଉତ୍କଳର ବରେଣ୍ୟ କବି ଡକ୍ଟର ରାଧାନାଥ ରାୟ ବାହାଦୁର କହିଯାଇଛନ୍ତି, ମର୍ତ୍ତ୍ୟେ ଦୁଇ ଦିନ ନିମନ୍ତେ କୁଣିଆ, ସେଥିପାଇଁ ସିନା ନଅନ୍ତେ ଦୁନିଆ। ଆମେ ଆସିବା ଦିନଟା ସମସ୍ତେ ମନେ ରଖିବେ, ଯିବା ଦିନ ମୃତାହ ତିଥିକୁ ସମସ୍ତେ ମନେ ରଖିବେ। ଆସିବା ଏକ ଦିନ, ଯିବା ଏକ ଦିନ, ମଝିରେ ମାତ୍ର ଗୋଟିଏ ଓଳି। ଏଇ ଅଢ଼େଇ ଦିନିଆ ସଂସାର ଅଳିକ ମୋହ। ଆଜି ମା ସଭାବତୀଙ୍କର ଦେହାନ୍ତ ଘଟିଛି, କାଲି ଆମର ଦେହାନ୍ତ ଘଟିବ। ଯାହାକୁ ଶାସ୍ତ୍ରକାର ମାନେ କହନ୍ତି, ଖ୍ରୀଷ୍ଟାବ୍ଦ 788ରେ କେରଳର କାଲତି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆଦିଗୁରୁ ଶଙ୍କର। ସିଏ ମଧ୍ୟ କହିଯାଇଛନ୍ତି, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଇହ ସଂସାରେ ଖଳୁ ଦୁସ୍ତାରେ କୃପାୟା ପାରେ ପାରି ମୁରାରେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏଇ ଆର୍ଯ୍ୟାବର୍ତ୍ତ ଭାରତ ଭୂମିକୁ ନିରାକାରରୁ ନରରୂପ ଧରି ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କାଳର କରାଳ କବଳରେ ତାଙ୍କୁ ମଧ୍ୟ ଇହଲୀଳା ସମ୍ବରଣ କରିବା ପାଇଁ ପଡ଼ିଛି। ଆସିଥିଲେ 5000 ବର୍ଷ ତଳେ ଯୋଗେଶ୍ୱର କୃଷ୍ଣ ନିଜର ଅଖଣ୍ଡ ଲୀଳା ଭାବରେ ସେଦିନ ଧର୍ମକୁ ସ୍ଥାପନ କରି ଯାଇଛନ୍ତି। ଆସିଛନ୍ତି ମହାତ୍ମା ଯୁଧିଷ୍ଠିର, ଆସିଛନ୍ତି ଗୁରୁ ନାନକ, ଆସିଛନ୍ତି ସ୍ୱାମୀ ବିବେକାନନ୍ଦ, ଆସିଛନ୍ତି ରାମକୃଷ୍ଣ ପରମହଂସ, ପଞ୍ଚସଖା ଇତ୍ୟାଦି। ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ କେତେ ମହାମନୀଷୀ ନିରାକାରରୁ ଯେତେବେଳେ ସାକାର ରୂପ ନର କଳେବର ଧରି ଜନ୍ମଗ୍ରହଣ କରିଛନ୍ତି, ସେମାନେ କାଳର କରାଳ ସ୍ରୋତରେ ବିଧିର ବୈଧାନିକ ନିୟମରେ ଇଏ ମରଧାମ ପରିତ୍ୟାଗ କରି ଯାଇଛନ୍ତି। ଯେଉଁ ପ୍ରକାର ଆମେ ରାମଙ୍କର ଜନ୍ମତିଥିକୁ ପାଳନ କରୁଛେ, କୃଷ୍ଣଙ୍କର ଜନ୍ମତିଥିକୁ ପାଳନ କରୁଛେ, ତଦ୍ବତ୍ ଆମେ ମଣିଷ ଭାବରେ ସେମିତି ଆମର ପୂର୍ବପୁରୁଷମାନଙ୍କୁ, ଆମର ପିତାମାତାମାନଙ୍କୁ ମନେ ରଖିବା ପାଇଁ, ତାଙ୍କ ସ୍ମୃତି ଚାରଣ କରିବା ପାଇଁ ବଡ଼ ଶ୍ରଦ୍ଧାର ସହିତ ଏ ଶ୍ରାଦ୍ଧ ଦିବସକୁ ଆମେମାନେ ପାଳନ କରିଛେ। ଆଉ ଶ୍ରାଦ୍ଧ ଦିବସରେ ଭଗବତ ଗୀତା ପଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଭଗବତ ଗୀତା ପଠନ କଲେ, ଭଗବତ ଗୀତାର ସାର ମର୍ମକୁ ଆମେ ହୃଦୟରେ ଗ୍ରହଣ କଲେ ଇଏ ମୋହାଚ୍ଛନ୍ନ ମଣିଷର ମୋହ ନିଶ୍ଚିତ ତୁଟିଯିବ। ଶରୀର ଅନିତ୍ୟ, ମୃତ୍ୟୁ ବେଇ ପ୍ରାଣୀନାଂ ଧ୍ରୁବଂ। ଯିଏ ଜନ୍ମ ହେଇଛି ସିଏ ନିଶ୍ଚିତ ଦିନେ କାଳର କରାଳ ସ୍ରୋତରେ ବିଲୀନ ହେଇଯିବ। ଆଉ ଆମେ ଏଇ କଥାକୁ ମନେ ରଖିବା, ଜୀବନରେ ଯିଏ ଭଲ କାମ କରିଯାଏ, ଯିଏ ସଂସାର ପାଇଁ ମଙ୍ଗଳଦାୟକ ହୁଏ, ତାକୁ ସମସ୍ତେ ମନେ ରଖନ୍ତି। ପ୍ରଭୁ ଯୋଗେଶ୍ୱର କୃଷ୍ଣ, ଭଗବାନ ରାମଚନ୍ଦ୍ର, ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ପୂଜିତ ସକଳ ଦୃଶ୍ୟ ଅଦୃଶ୍ୟ ଦେବଦେବୀ ବିଶ୍ୱର ମଙ୍ଗଳ ପ୍ରଦାୟକ ହୁଅନ୍ତୁ। ପ୍ରଭୁଙ୍କୁ, ସମସ୍ତ ପରିବାରଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସକୁଶଳ ସର୍ବମଙ୍ଗଳରେ ରଖନ୍ତୁ। ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବିଶ୍ୱର ମଙ୍ଗଳ ହେଉ। ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ସମସ୍ତ ଜୀବଜଗତ ବିଭୁ ଅନୁପ୍ରାଣିତ ହୁଅନ୍ତୁ। ଆଜିର ଭଗବତ ଗୀତା ପଠନ ମା ସଭାବତୀଙ୍କର ଅମର ଆତ୍ମାର ସଦଗତି ହେଉ, ପରିବାର ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।